ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏକେ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏବେ ଏବେ ପିଏମ୍ କିଷାନକୁ ନେଇ ଆସିଛି ଆଉ ଏକ ବଡ଼ ଖୁସି ଖବର। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରତି ମାସରେ ଚାଷୀକୁ ପେନ୍ସନ୍ ଦେବେ ସରକାର, ମିଳିବ 3000 ଟଙ୍କା। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟରେ କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ କୌଣସି ବିଶେଷ ଘୋଷଣା କରାଯାଇନଥିଲା। ଆଶା କରାଯାଉଥିଲା ଯେ କୃଷକମାନେ ଗ୍ରହଣ କରିଥିବା କିସ୍ତି ପରିମାଣରେ ବୃଦ୍ଧି ହୋଇପାରେ, କିନ୍ତୁ ଏହି ଯୋଜନା ପାଇଁ ଗୋଟିଏ ବି ଶବ୍ଦ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ମୁହଁରୁ ଆସିଥିଲା। ହେଲେ ପାଞ୍ଚଟି ନୂଆ ରାଜ୍ୟ ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ ଆରମ୍ଭ କରାଯାଇଥିଲା, ଯେଉଁଥିପାଇଁ ସମସ୍ତଙ୍କ ମୁହଁରେ ବହୁତ ଉତ୍ସାହ ଦେଖିବାକୁ ମିଳିଥିଲା। ଆପଣ ଜାଣନ୍ତି କି କୃଷକମାନଙ୍କ ପାଇଁ ଅନେକ ଉତ୍ତମ ଯୋଜନା ଚାଲିଛି, ଯାହାକୁ ଆପଣ ମଧ୍ୟ ଲାଭ ଉଠାଇ ପାରିବେ। ସରକାର ଏକ ଯୋଜନା ଚଲାଇଛନ୍ତି, ଯେଉଁଥିରେ ପ୍ରତି ମାସରେ ପେନ୍ସନ୍ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏପରି ଯୋଜନାର ନାମ କ'ଣ? ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନାର ନାମ ପିଏମ୍ କିଷାନ ମନଧନ ଯୋଜନା, ଯାହା ସମସ୍ତଙ୍କ ବୃଦ୍ଧାବସ୍ଥାକୁ ସୁନ୍ଦର କରିବା ପାଇଁ ଯଥେଷ୍ଟ। ଯଦି ଆପଣ ମଧ୍ୟ ଆପଣଙ୍କର ବୃଦ୍ଧାବସ୍ଥାକୁ ଉଜ୍ଜଳ କରିବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନା ବିଷୟରେ ଜାଣିବା ଜରୁରୀ। ପିଏମ୍ କିଷାନ ମନଧନ ଯୋଜନା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ। ଚାଷୀଙ୍କୁ ଧନୀ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପ୍ରଦାନ କରିବା ବ୍ୟବସ୍ଥା ରହିଛି। ଏହି ଯୋଜନାର ଲାଭ ପାଇବାକୁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଜାଣିବାକୁ ପଡ଼ିବ। ଏହି ଯୋଜନାର ଲାଭ କେବଳ ସେହି ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ, ଯାହାଙ୍କର ନାମ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଅଛି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଯୋଗ ଦେବା ପାଇଁ କେତେକ ବୟସ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହୋଇଛି। ଏଥିରେ ଯୋଗ ଦେବା ପାଇଁ କୃଷକର ସର୍ବନିମ୍ନ ବୟସ 18 ଏବଂ ସର୍ବାଧିକ 40 ବର୍ଷ ହୋଇଥିବା ଆବଶ୍ୟକ। ଆପଣଙ୍କ ବୟସ ଅନୁଯାୟୀ ଆପଣଙ୍କୁ ବିନିଯୋଗ କରିବାକୁ ହେବ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସକୁ 55 ଟଙ୍କା ଜମା କରିବାକୁ ପଡ଼ିବ। ଆପଣଙ୍କୁ 3 ବର୍ଷରେ ମାସକୁ 110 ଟଙ୍କା ଏବଂ 4 ବର୍ଷ ମାସକୁ 200 ଟଙ୍କା ବିନିଯୋଗ କରିବାକୁ ହେବ। ପିଏମ୍ କିଷାନ ମନଧନ ଯୋଜନାରେ ଯୋଗ ଦେଇ ଆପଣ ବାର୍ଦ୍ଧକ୍ୟରେ ପେନ୍ସନ୍ ପାଇବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଯୋଗ ଦେଇ ଆପଣଙ୍କ 60 ବର୍ଷ ବୟସ ପରେ ପ୍ରତି ମାସରେ ପେନ୍ସନ୍ର ସୁବିଧା ପାଇବେ। 60 ବର୍ଷ ପରେ ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ର ସୁବିଧା ପାଇବେ। ଏହି ଅନୁଯାୟୀ ବୃଦ୍ଧ କୃଷକମାନେ ପ୍ରତିବର୍ଷ 36,000 ଟଙ୍କା ପେନ୍ସନ୍ ପାଇବେ। ଏହା ଥିଲା ଫ୍ରେଣ୍ଡସ୍ ଏକ ଛୋଟିଆ ଅପଡ଼େଟ୍। ଯଦି ଆପଣଙ୍କ ଭିଡ଼ିଓଟିକୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳିଆ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।